ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ ତୃତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ରୋଦନ କରି ମନ ଦୁଃଖେ କହିଲା ପିତାର ସମ୍ମୁଖେ, ଶର୍ମିଷ୍ଠା ଯେତେ କର୍ମ କଲା ଯେମନ୍ତେ କୂପେ ପକାଇଲା, ରାଜା ଉଦ୍ଧାରିଲା ଯେମନ୍ତେ କୋପ ତୋଳିଲା ନିଜ ହସ୍ତେ। ଏକଥା ଏମନ୍ତ ବିଧାନେ କହିଲା ପିତା ସନ୍ନିଧାନେ। କାବ୍ୟ ଏ ତାର ବାକ୍ୟ ଶୁଣି ଭବିଷ୍ୟ କଥା ମନେ ଗୁଣି ବୋଲଇ ମୁଣ୍ଡେ ଦେଇ ହସ୍ତ ଭିକ ମୋହର ପୌରୋହିତ। ଏମନ୍ତ ମନେ କୋପ କରି ଦୁହିତା କର କରେ ଧରି ବୃଷପର୍ବାର ପୁରେ ଗଲା। ତାହାର ମନରେ ଭାବିଲା ଅସୁର ଦ୍ୱାରା ଶୁକ୍ରାଚାର୍ଯ୍ୟ ଜୟ କରିବ ଦେବରାୟ। ଏମନ୍ତ ଭାବି ମନ ମଧ୍ୟେ ପ୍ରମାଣ କଲା ପଥ ମଧ୍ୟେ ଶୁକ୍ରଙ୍କ କର କ୍ଷଣ ମାତ୍ର ରହଇ ସଂସାରେ ବିଦିତ। ତହୁଁ ସେ ଶିଷ୍ୟକୁ କହିଲେ, କନ୍ୟାର ବାଞ୍ଛା କର ଭଲେ। କନ୍ୟାକୁ ସାଧି ତ ପାରଇ ରାଜାକୁ ଶୁକ୍ର କହିଲଇ। ରାଜା ରହିଲା ତାହା ଶୁଣି ବାଞ୍ଛିକ ହୋଇ ଦେବଯାନୀ। ପିତା ଯେଣୁ ସେ କଲା ଦତ୍ତ ସହସ୍ର ସଖୀଙ୍କ ସହିତ। ତେଣୁ ଅସୁର ରାଜ ବୋଲା ଦେବଯାନୀର ଦାସୀ ହେଲା। ଶର୍ମିଷ୍ଠା ଦାସୀ ପଣ ବହି ଦେବଯାନୀର ପାଶେ ରହି ତକ୍ଷଣେ ଭୋଗ ହାସ୍ୟମୁଖ କ୍ଷଣେ ବ୍ରାହ୍ମଣ କୋପ ବୋଇଲେ ତାର ମୁଖ ଚାହିଁ, ଏ କାର୍ଯ୍ୟ ବୁଝି କର ତୁହି। ଯେପରି କନ୍ୟା ହୁଏ ଶାନ୍ତି ତା ବେଗେ କର ତୁନ ପ୍ରତି। ଭୃଗୁଙ୍କ ବାକ୍ୟ ମନେ ଗୁଣି ସେ ବୃଷପର୍ବା ନୃପମଣି ଦେବଯାନୀର ପାଶେ ଗଲା ବିନୟ ହୋଇ ନ କହିଲା। ନିଜ କନ୍ୟାର ଦୋଷମାନ ସମସ୍ତ କଲା ନିବେଦନ। ତାହାର ସ୍ତୁତି ବାକ୍ୟ ଶୁଣି ସନ୍ତୁଷ୍ଟ ହୋଇ ଦେବଯାନୀ ନିଜର ଯାହା ଅଭିଳାଷ ତାଗେ କଲା ପ୍ରକାଶ। ପିତା ଯାହାକୁ ମତେ ରତ କରିବେ ଶାସ୍ତ୍ର ବିଧିମତ, ମୁଁ ତାହା ହେବି ଶ୍ରେଷ୍ଠ ନାରୀ, ତୋ କନ୍ୟା ହେବ ପରିବାରୀ। କନ୍ୟାର ଠାରୁ ବାଣୀ ଶୁଣି ଅସୁର ରାଜା ହେଲା ତୁନି। ଏଅନ୍ତେ ଶୁକ୍ରାଚାର୍ଯ୍ୟ ମନେ ଚିନ୍ତା କରନ୍ତି ଅନୁକ୍ଷଣେ, ଯୟାତିକୁ ଉଦ୍ଧରିଲା ଏ କନ୍ୟା ହସ୍ତେ ହସ୍ତ ଦେଲା। ମୁଁ ଏବେ ବେଦ ବାକ୍ୟ ମତେ ବ୍ରାହ୍ମଣ ବଇବି କେମନ୍ତେ। ଏମନ୍ତ ବିଚାରିଲେ ମନେ ସନ୍ତୋଷ ଚିତ୍ତେ ସୁଭରିନେ ଶର୍ମିଷ୍ଠା ଦେବଯାନୀ ତୁଳେ ଯୟାତି ପରେ ବିଭାଳିଲେ। ଶୁକ ଯୟାତି ମୁଖ ଚାହିଁ କହନ୍ତି, ଶୁଣ ନର ସାଇଁ, ଶର୍ମିଷ୍ଠା ସଙ୍ଗେ ସହବାସ କଲେ ଲଭିବ ଅତି କ୍ଲେଶ। ଶର୍ମିଷ୍ଠା ତୁରେ ଦେବଯାନୀ ସତେକ ପରିବାର ଘେନି ଖଟଇ ସ୍ୱାମୀ ପାଦ ତଳେ ଯୟାତି ସଙ୍ଗେ ଭାବ ଭୋଲେ। ଶର୍ମିଷ୍ଠା ରୂପ ଗୁଣରେ ଯୟାତି ଦେଖି କାମ ମୋହେ ଦେବଯାନୀର ପୁତ୍ର ଦେଖି ଶର୍ମିଷ୍ଠା ନିତ୍ୟ ମନେ ଦୁଃଖୀ। ମିଲିଆ ରାଜା ରହେ କାନ୍ତେ ପ୍ରାର୍ଥନା କଲା ପୁତ୍ର ଅର୍ଥେ। ତେଣୁ ସେ ହୋଇ ରାମହିତ ଦୈବ ବଶେ ବୁଦ୍ଧିହତ। ଓଁ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।